ହାଏ ଫ୍ରେଣ୍ଡସ୍, ଆଜି ଆସିଗଲେ ବଢ଼ିଆ ଜିନିଷ ମାଙ୍କଡ଼ ଦେଖିବା। ମାଙ୍କଡ଼ ଆସିଗଲେ, ବର୍ତ୍ତମାନ ଖାଇତେ ଦେବା ତାଙ୍କୁ।
ସେଇଟା ବନ୍ଦ କରିଦିଅ, ସେଇଟା ନହେଲେ
ଖାଇତେ ଦେବା ମାଙ୍କଡ଼ ଏନା।
ବନ୍ଦ କରିଦଉନ।
ପଶିଯିବେ ସଟର ଭିତରକୁ।
ହଁ।
ଇଏ କହୁଛି ଭାଇ, ଦୋକାନ ଭିତରକୁ ପଶିଯିବ ମାଙ୍କଡ଼ ବୋଲି।
ହଁ, ମାଙ୍କଡ଼ ପଶିଯିବେ ଦୋକାନ ଭିତରେ।
ଏରକ ବି ହୁଏ ନା ଭାଇ?
ହଁ।
ହଁ, ସାର୍ଙ୍କୁ ଅଟକେଇବା। ସାର୍, ମାଙ୍କଡ଼ କଥା ବୁଝନ୍ତୁ, ମାଙ୍କଡ଼ କଥା ସାର୍ ବୁଝନ୍ତୁ ଟିକେ, ମାଙ୍କଡ଼ କଥା।
କାଇଁ ଆଗର।
ହେଇପା ବଇଛନ୍ତି। ହଁ, ଏଇ ଆସିଗଲେ ମାଙ୍କଡ଼। ଏଇ ବିସ୍କୁଟ ପୁରା ମୁଁ ଆଣିଛି ତାକୁ ନାଇକି ନିଅ। ମାଙ୍କଡ଼ ଖାଇଦେ। ହଁ।
ଆଉ ସେମାନଙ୍କୁ ଦେଇଥିଲେ ସିନା ଭାଗ କରି, ଇଏ ଟଙ୍କା ଖାଇଦେବ ସବୁ।
ଆସିଗଲେ ଏଇ ମାଙ୍କଡ଼।
କାଗଜ ସବୁ।
ହାଇ।
ଯା।
ନେଇକି ସେ ଉପରକୁ ପଳେଇଲା।
ଭାଗ କର, ଭାଗ କରି ଦେଇଥିଲେ ଭଲ ହେଇଥାନ୍ତା।
ମୁଁ ଆଉ ତମ ନାଗି ଆଣେ, ରହିଯା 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 ରହିଯା, ମୁଁ ତମ ନାଗି ଆଣେ।
ଗୋଟେ ଦେଇଦେଲେ ଦବନି ନାଇଁ।
ମାଙ୍କଡ଼ ଖାଇବେ ଆସିଗଲେ, ସେ ହାତରୁ ଡାଇରେକ୍ଟ ଖାଉଛନ୍ତି, ଆଉ କଥାବାର୍ତ୍ତା ତାଙ୍କର ନାହିଁ, କଥାବାର୍ତ୍ତା ନାହିଁ ତାଙ୍କର, ଡାଇରେକ୍ଟ ହାତରୁ ସେ ଖାଇବା। ହଁ, ନେ ତୁଇ ଗୋଟେ ନେ, ପଳା ନେ। ହଁ, ଯା ଯା ପଳା। ହଁ।
ଯା, ଆଉ ଜଣେ ଅଛି।
ଯା ଖାଅ ଯାଅ।
ଆଉ ଜଣେ ସେଇଠି ଅଛି।
ଆଉ ଜଣେ। ଆଉ ଜଣେ ହାଟି ପଳେଇଲା।
ସିଧା ହାତରୁ ବିସ୍କୁଟ ନେଇକି ଚାଲିଲେ ହାଇ ଉପରକୁ।
ଛାତ।
ହେଁ? ଛାତ ଉପରେ ବସିକି ଚାଲିଲେ।
ଇନଷ୍ଟାଗ୍ରାମ କରୁଛନ୍ତି କି ସେ? ଇନଷ୍ଟାଗ୍ରାମ।
ଖାଅ ଖାଅ।
ହାଇ ଦେଖ, ଖାଇଦିଅ ଖାଇଦିଅ, ହେଲା, ବସିକି ଖାଇଦିଅ। ଦୋକାନ ଭିତରକୁ ଯିବନି ବେ।
ନା, ଆଉ ଜଣେଟା ପାଇଲାନି।
ବୁଝିଲ, ଦୋକାନ ଭିତରକୁ ଯିବେନି ମନା କଲେ।
କଦଳୀ ଫଦଳୀ ଦେ।
ଆଉ ଜଣେ ଗୋଟେ କାଡ଼େ ଗଲା।
ଦେଖ, ବସିକି ଦି ଜଣ ଖାଉଛନ୍ତି କେନ ଛାତ ଉପରେ।
ହଁ,
ଦି ଜଣ ଦିଟା ବିସ୍କୁଟ ନେଇ ଖାଇଛନ୍ତି।
ଆଉ ଜଣେ ଆଇବ, ଆଉ 10 ଟଙ୍କା ଦବୁ, 30 ଟଙ୍କା।
ହେଁ ଭାଇ, ତମ ପଇସା କିଏ ଦବ ତମ ଦି ଜଣଙ୍କର? ହେଁ, ପଇସା କିଏ ଦବ ତମ ଦି ଜଣଙ୍କର?
ପଚାରିଛି ମାଲିକ।
ଗଭର୍ଣ୍ଣମେଣ୍ଟ ଦବ ନା।
ମାଲିକ ଡାକ ଡାକ, ସେ ମାଲିକ ପଛରେ ଅଛି, ତାକୁ ଡାକ।
ସେ କାଗଜ ବି ଚିରିକି କାଢି ଦଉଛି।
ହଉ, ଖାଇଦିଅ, ହେଲା, ଖାଇଦିଅ। ହେଁ, ଆଉ ଜଣେ ଗୋଟେ ଆସୁଥିଲା, ଆଉ ଗୋଟେ ମାଙ୍କଡ଼, ସେ ତ ରହିଗଲା ସେ କଟ।
ଏଇଠି ଅଛି ଗଛଟା, ଆମ୍ବ ଗଛରେ ସେ ହଲଉଛି ଏଇଟା।
ଆଉ ସେ ଆମ୍ବ ଗଛ ହଲଉଛୁ ନା? ହଉ ହଉ। ଆମର ତ ପଡ଼ିଆ ପଡ଼ିଛି, ଆଉ ଚାଷ କାମ ତ ହଉନି, ଆଉ କ'ଣ କରିବା? ଦେଖନ୍ତୁ, ପଡ଼ିଆ ବିରାଟ ପଡ଼ିଆ ପଡ଼ିଛି ସବୁ। ଚାଷ ତ ଏ ବର୍ଷ ପୁରା ମରୁଡ଼ି, କେନାଲ ପାଣି ନାହିଁ, ପୁରା ମରୁଡ଼ି।
ଖସେ ପକେଇ
ସେ ନେଇକି ମାଙ୍କଡ଼ ମାନେ ବି ଗାଁ ଗହଳିକୁ ପଳେଇ ଆସୁଛନ୍ତି। ହଁ, ଦି ଜଣ କଥାବାର୍ତ୍ତା ହେଇକି ଖାଅ, ହେଲା।
ଆରଟାକୁ ସେ ବୁଝୁନି କାଡ଼େ ଗଲା।
ଆରଟା କିଆଡ଼େ ଗଲା ନା, ସିଏ ଆଇବ, ହେଲା, ଆଇବ ଆଇବ, ତମେ ଖାଇଦିଅ।
ବହୁତ ଜୋରେ ଭୋକ ଲାଗିଥିଲା।
ହଉ, ଏତିକି କହି ରଖୁଛି।